ଓଡିଶା ଭୁବନେଶ୍ୱରରୁ ପେଣ୍ଟାଥଲନ ଜାତୀୟ କ୍ରୀଡ଼ାର ଏକ ଟିମ୍ ବିହାର ବେଗୁସରାଇଠାରେ ଜାତୀୟ ଚାମ୍ପିଅନସିପ୍ରେ ଜିତି ବ୍ରୋଞ୍ଚ ପଦକ ହାସଲ କରିବା ପରେ ଭୁବନେଶ୍ୱର ଫେରିବା ପରଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ସ୍ପୋର୍ଟସ ବିଭାଗର କମିଶନର କମ୍ ସେକ୍ରେଟାରୀ ଶ୍ରୀଯୁକ୍ତ ସଚିନ ରାମଚନ୍ଦ୍ର ଯାଦବ AIS ଖେଳାଳି ପ୍ରଦୀପ ଦାସ, ମହମ୍ମଦ ଅମନ ଏବଂ ଆକାଶ ମିର୍ଦ୍ଧା ବ୍ରୋଞ୍ଚ ମେଡାଲ ଜିତିବା ଖୁସିରେ କୋଚ୍ ମହମ୍ମଦ ଆଜମଙ୍କୁ କଳିଙ୍ଗ ଷ୍ଟାଡିୟମଠାରେ ସମ୍ବର୍ଦ୍ଧିତ କରିଥିଲେ। ଏଠାରେ ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ତଥା କ୍ରୀଡ଼ା ବିଭାଗ ଏବଂ ଅଲିମ୍ପିକ୍ ଆସୋସିଏସନର ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସଭାପତି ବାସୁଦେବ ଓଝା, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ଗୀତାଞ୍ଜଳି ଜେନା, ଆଇନଜୀବୀ ନିର୍ଭୟ କୁମାର ସାମନ୍ତରାୟ, ନବରଞ୍ଜନ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଣ୍ଡା, ଶକ୍ତି ରଞ୍ଜନ ମହାନ୍ତି, ଟିଟନ ସାହୁ, ଚିଦାନନ୍ଦ ସ୍ୱାଇଁ, ଗୋପାଳ କୃଷ୍ଣ ସାହୁ, ମାନସ ଗୁରୁ ମହାପାତ୍ର ଉପସ୍ଥିତ ରହି ସମସ୍ତ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ଆମରି ଏଇ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଆଗକୁ ଦେଖିବା ପାଇଁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।